ନମସ୍କାର ଦର୍ଶକ ବନ୍ଧୁ, MGNREGA ଯୋଜନାର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ମନରେଗା ଯୋଜନାରେ ମେଟ୍ମାନଙ୍କୁ ବହିଷ୍କାର କରିବା ପାଇଁ ଏକ ସରକାରୀ ବିଜ୍ଞପ୍ତି ଜାରି ହୋଇଛି। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି ଏବଂ ଜିଲ୍ଲାପାଳମାନେ ସମସ୍ତ ବିଡ଼ିଓମାନଙ୍କୁ ଚିଠି କରିଛନ୍ତି। ତ ଏହି ଚିଠିରେ କ'ଣ ଉଲ୍ଲେଖ ରହିଛି, ଡିଟେଲ୍ସ ଆମେ ଆଗକୁ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଏହିଭଳି ମନରେଗା ଯୋଜନାର ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ଏହି ଚିଠିଟି Government of Odisha, Panchayat Raj and Drinking Water Department ତରଫରୁ ଆସିଛି ସମସ୍ତ ଜିଲ୍ଲାପାଳମାନଙ୍କ ପାଖକୁ। ତ from Siddharth Shankar Swain, IAS, Director, Special Project। Siddharth Shankar ସ୍ୱାଇଁଙ୍କ ପାଖରୁ ଏହି ଚିଠିଟି ଆସିଛି, ଯିଏ ସ୍ପେଶିଆଲ ପ୍ରୋଜେକ୍ଟର ଡାଇରେକ୍ଟର ଅଛନ୍ତି। ଟୁ ଅଲ୍ କଲେକ୍ଟର, CEO, ଜିଲ୍ଲା ପରିଷଦ। ସମସ୍ତ ଜିଲ୍ଲାପାଳମାନଙ୍କ ପାଖକୁ ଆସିଛି ଏହି ଚିଠିଟି। ସବଜେକ୍ଟ କ'ଣ ରହିଛି? Removal of non performing, under performing mate under MGNREGS। ଅର୍ଥାତ୍ ଯେଉଁମାନେ ପରଫର୍ମ କରୁନାହାନ୍ତି ମେଟ୍ ମାନେ, ଯେଉଁ ମେଟ୍ ମାନେ ଅଣ୍ଡର ପରଫର୍ମ ଅର୍ଥାତ୍ କମ୍ କାମ କରୁଛନ୍ତି, ସେମାନଙ୍କୁ ରିମୁଭ୍ କରାଯିବ ବା NREGA ସାଇଟ୍ରୁ ସେମାନଙ୍କୁ ସେମାନଙ୍କର ନାମକୁ ହଟାଯିବ। ଏଥିପାଇଁ ଚିଠି ଆସିଛି। ଜିଲ୍ଲାପାଳମାନେ ବିଡ଼ିଓକୁ ଚିଠି କରିଛନ୍ତି। ତ ଏବେ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଛି। 15 ଦିନ ମଧ୍ୟରେ ଏହାର ରିପୋର୍ଟ ଦାଖଲ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଆସିଛି। ତ କେଉଁମାନଙ୍କୁ ବହିଷ୍କାର କରାଯିବ ଦେଖନ୍ତୁ। ପ୍ରତ୍ୟେକ ଗ୍ରାମରେ ଦୁଇ ଜଣ, ତିନି ଜଣ ଏମିତି ମେଟ୍ ସିଲେକ୍ସନ୍ ହୋଇଛନ୍ତି। ତ ସେଥିମଧ୍ୟରୁ ଜଣେ, ଦୁଇ ଜଣ, ଜଣେ କିମ୍ବା ଦୁଇ ଜଣ, କେଉଁ ଗ୍ରାମରେ ଜଣେ କାମ କରୁଛନ୍ତି, ତ NMMSରେ ଆଉ କେଉଁ ଗ୍ରାମରେ ଟୋଟାଲ ମେଟ୍ମାନଙ୍କ ଦ୍ୱାରା କୌଣସି କାମ ହେଉନାହିଁ। ତ ଯେଉଁମାନଙ୍କର ଏକ ବର୍ଷ ଧରି କଣ୍ଟିନ୍ୟୁ ଭାବରେ ମନରେଗା ଯୋଜନାରେ କାର୍ଯ୍ୟ ନଥିବ ବା ମେଟ୍ର ଆଟେଣ୍ଡାନ୍ସ କିମ୍ବା NMMS ହୋଇନଥିବ, ସେମାନଙ୍କୁ ରିମୁଭ୍ କରାଯିବ ଏବଂ ସେଥିରେ ନୂଆ ପୋଷ୍ଟ ବା ନୂଆ ସିଲେକ୍ସନ୍ କରି ନୂଆ ଲୋକଙ୍କୁ ଦିଆଯିବ। ତ ଆପଣମାନେ ଜାଣି ରଖନ୍ତୁ, ଯଦି ଆପଣଙ୍କର ରେଭିନ୍ୟୁ ଭିଲେଜରେ ଦୁଇ ଜଣ ମେଟ୍ ଅଛନ୍ତି, ଜଣେ କାମ କରୁଛନ୍ତି ଆଉ ଜଣେ କରୁନାହାନ୍ତି, ତେବେ ଜଣକୁ ରିମୁଭ୍ କରାଯିବ। ଦେଖନ୍ତୁ, ଯଦି ଆପଣଙ୍କର ଗ୍ରାମକୁ ମନରେଗା ଯୋଜନାରେ କାର୍ଯ୍ୟ ଆସିନାହିଁ, ତ ଅଲଗା କଥା, ସେମାନଙ୍କୁ ପ୍ରମାଣ ଦେଇପାରିବେ ଯେ ଗ୍ରାମରେ କାର୍ଯ୍ୟ ନଥିବାରୁ ଆମେ କାର୍ଯ୍ୟ କରିପାରିନଥିଲୁ। ତ ଯେଉଁ ଗ୍ରାମରେ କାର୍ଯ୍ୟ ଥିବ କିନ୍ତୁ ମେଟ୍ମାନେ କାର୍ଯ୍ୟ କରିନଥିବେ, ସେମାନଙ୍କୁ ରିମୁଭ୍ କରାଯିବ। ଯଦି ଏକ ବର୍ଷ ମଧ୍ୟରେ କାର୍ଯ୍ୟ ଥାଇ ଆପଣଙ୍କର ଗ୍ରାମରେ ଆପଣ NMMS କରିନଥିବେ କି ମଷ୍ଟର ରୋଲରେ ଆଟେଣ୍ଡାନ୍ସ କରିନଥିବେ, ଏଇଭଳି ବିଭିନ୍ନ କାମ ଯେଉଁ ମେଟ୍ମାନଙ୍କର, ସେହି କାମ କରିନଥିବେ, ତେବେ ରିମୁଭ୍ କରାଯିବ। ଯଦି ଆପଣଙ୍କ ଗ୍ରାମରେ କାର୍ଯ୍ୟ ଥାଇ ଆପଣ କାର୍ଯ୍ୟ କରିନଥିବେ, ତ ରିମୁଭ୍ କରାଯିବ। ଯଦି କାର୍ଯ୍ୟ ନଥିବ, ଆପଣଙ୍କୁ ରିମୁଭ୍ କରାଯିବ ନାହିଁ, କାରଣ ଆପଣ କଲେକ୍ଟରଙ୍କୁ ଜଣାଇ ପାରିବେ ଯେ ଆମ ଗ୍ରାମରେ ମନରେଗା ଯୋଜନାରେ କାର୍ଯ୍ୟ ନଥିଲା ବା କାର୍ଯ୍ୟ ଆସିନଥିଲା, ସେଥିପାଇଁ ପରଫର୍ମ ହୋଇନାହିଁ, ତ କାର୍ଯ୍ୟ ଦେଲେ ମୁଁ କରିବି ଆଗକୁ ବୋଲି ଆପଣ କଲେକ୍ଟର ବା ଜିଲ୍ଲାପାଳଙ୍କୁ ଅଭିଯୋଗ କରିପାରିବେ। ତ ଆଗକୁ ଯେହେତୁ VBG RAM G ଯୋଜନାରେ ଏପ୍ରିଲ 1ରୁ ନୂଆ ପ୍ରୋସେସ୍ରେ କାର୍ଯ୍ୟ ଆରମ୍ଭ ହେବ, ସେଥିପାଇଁ ଆକ୍ଟିଭ୍ ମେଟ୍ମାନଙ୍କୁ ରଖିବା ପାଇଁ ସରକାର ଗୋଟିଏ ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି। ତ ବର୍ତ୍ତମାନ ଠାରୁ ସମସ୍ତେ ଆକ୍ଟିଭ୍ ହେବା ଆବଶ୍ୟକ। ଆଗକୁ ଯେହେତୁ VBG ରାମଜିରେ ନୂଆ ଶୈଳୀରେ କାର୍ଯ୍ୟ ହେବ, ତ ଏଥିରେ eKYC ଜରିଆରେ ଆଟେଣ୍ଡାନ୍ସ ଫଟୋ ଅପଲୋଡ଼ ହେବ। ତ ସେଥିପାଇଁ ସମସ୍ତ ଆକ୍ଟିଭ୍ ମେଟ୍ମାନଙ୍କୁ ରଖାଯିବ ବୋଲି ରାଜ୍ୟ ସରକାର ତରଫରୁ ଏକ ଗାଇଡ଼ଲାଇନ୍ ଆଣିଛନ୍ତି। ତ ଆପଣମାନଙ୍କର ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଯଦି ଆପଣ ଏକ ବର୍ଷ, 2 ବର୍ଷ ମଧ୍ୟରେ କାର୍ଯ୍ୟ କରିଛନ୍ତି, ତ ଆପଣମାନଙ୍କୁ ବହିଷ୍କାର କଲେ ଆପଣ ଜିଲ୍ଲାପାଳ ନିକଟରେ କମ୍ପ୍ଲେନ୍ ବା ଅଭିଯୋଗ କରିପାରିବେ। ତ ଏହାର ପରବର୍ତ୍ତୀ ଅପଡ଼େଟ୍ କ'ଣ ଆସୁଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଏହିଭଳି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।